ବିୟୋଗରେ ଶୋକସଭା। ଅଡ଼ଶପୁରସ୍ଥିତ ବେଡ଼ାସାହି ଗ୍ରାମର ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ମହାପାତ୍ର, ଯାହାଙ୍କ ବୟସ 62, ମଙ୍ଗଳବାର ବିଳମ୍ବିତ ରାତିରେ ହୃଦଘାତରେ ବିୟୋଗ ଘଟିଛି। ସେ ଦୀର୍ଘ ବର୍ଷ ବିଭିନ୍ନ ସମ୍ବାଦପତ୍ରରେ କଣ୍ଟାପଡ଼ା ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ତାଙ୍କ ଏକମାତ୍ର ପୁଅ ସାର୍ଥକ ମହାପାତ୍ର ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ମହାପାତ୍ରଙ୍କ ମୃତ୍ୟୁ ଖବର ପାଇ ଅଡ଼ଶପୁରସ୍ଥିତ ଜୟଦେବଙ୍କ ସାଧନା ପୀଠଠାରେ କଣ୍ଟାପଡ଼ା, ନିଆଳି, କଟକ ସଦର ପ୍ରେସ୍ କ୍ଲବ ତରଫରୁ ବରିଷ୍ଠ ସାମ୍ବାଦିକ ରଘୁନାଥ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଏକ ଶୋକସଭା ଆୟୋଜନ କରାଯାଇଥିଲା। କଟକ ସଦର ପ୍ରେସ୍ କ୍ଲବର ସଭାପତି ସୁରେଶ ମହାପାତ୍ର, ନିଆଳି ପ୍ରେସ୍ କ୍ଲବର ସଭାପତି ମନୋରଞ୍ଜନ ଶତପଥୀ, ରମେଶ ଚନ୍ଦ୍ର ପ୍ରଧାନ, ସୁନାରାୟଣ ସାହୁ, ବିଷ୍ଣୁଚରଣ ନାୟକ, ଅଜୟ ଦାସ, ମହେଶ୍ୱର ପାତ୍ର, ଆର୍ତ୍ତତ୍ରାଣ ଦାସ, ସନ୍ତୋଷ କୁମାର ମାଝୀ, କବି ପ୍ରସାଦ ମହାନ୍ତି, ବିଭୂତିଭୂଷଣ ତରାଇ, କାନନ ବିହାରୀ ନାୟକ, ରାକେଶ କୁମାର ହୋତା, ବିଜୟ କୁମାର ମହାନ୍ତି, ରାଜକିଶୋର ଦାସ, ସନ୍ତୋଷ କୁମାର ପ୍ରଧାନ, ରାଜକିଶୋର ବେହେରା, ଚିନ୍ମୟ କୁମାର ମହାରଣା ପ୍ରମୁଖ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ସ୍ୱର୍ଗତ ମହାପାତ୍ର ଜଣେ ଖୋଲା ମଣିଷ ଓ ପରୋପକାରୀ ବ୍ୟକ୍ତି ସହ ତାଙ୍କର ମୃତ୍ୟୁ ସମଗ୍ର ଅଞ୍ଚଳର ସାମ୍ବାଦିକଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଥିଲେ। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ।